ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ପିଏମ୍ଏ ଆବାସ ଯୋଜନାରେ ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ମିଳିବ ଘର, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ବାଟ ଫିଟିଛି ବୋଲି ଗୁରୁବାର ନୂଆଦିଲ୍ଲୀଠାରେ କେନ୍ଦ୍ର ଓ ରାଜ୍ୟର ବିଭାଗୀୟ ମନ୍ତ୍ରୀଙ୍କ ସହ ଏ ସମ୍ପର୍କିତ ଏକ ବୈଠକରେ ଯୋଗଦେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଏହି ବୈଠକରେ କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂହ, ଓଡ଼ିଶାର ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏବଂ ବିଭାଗୀୟ ମନ୍ତ୍ରଣାଳୟର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକ ପରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିପରି ଭାବରେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆଲୋଚନା ହୋଇଛି। ନମ୍ବର 2, ହୀରାକୁଦର ଡ୍ୟାମର ଆଉ 5 ଗେଟ୍ ଖୋଲିଲା, 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳପତନ ବଢ଼ିଛି। ହୀରାକୁଦ ଡ୍ୟାମର ଆଉ 5ଟି ଗେଟ୍ ଖୋଲିଲା। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଗେଟ୍ ଖୋଲିଲା। ଏବେ ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ହୀରାକୁଦ ଡ୍ୟାମକୁ ପ୍ରବେଶ କରୁଛି 3,23,513 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି 1,79,806 କ୍ୟୁସେକ୍ ଜଳ। ନମ୍ବର 3, 13ରେ ଲଘୁଚାପ, 24 ଘଣ୍ଟା ମଧ୍ୟରେ 13 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଆଜି ମଧ୍ୟାହ୍ନ ସୁଦ୍ଧା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଏହି ସମୟ ମଧ୍ୟରେ ଉତ୍ତର ଓଡ଼ିଶାର ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଜାରି ଏକ ସତର୍କ ସୂଚନାରେ କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱର ଓ କଟକ ଆଖପାଖ ଅଞ୍ଚଳର ଆକାଶ ଆଂଶିକ ମେଘୁଆ ରହିବା ସହ ଭୁବନେଶ୍ୱରର କିଛି ସ୍ଥାନରେ ତୁହାକୁ ତୁହା ପ୍ରବଳ ବର୍ଷା ଓ କଟକର କିଛି ସ୍ଥାନରେ ତୁହାକୁ ତୁହା ପ୍ରବଳ ବର୍ଷା ହୋଇପାରେ। ନମ୍ବର 4, କେନ୍ଦ୍ର ଗରିବଙ୍କ ଉପରେ ଟ୍ୟାକ୍ସ ଭିଡୁଛି, ଧନୀଙ୍କୁ ଋଣ ଛାଡୁଛି, କହିଲେ କେଜରିୱାଲ। ମାଗଣା ବଣ୍ଟନକୁ କେନ୍ଦ୍ର ବିରୋଧ କରି ଆସୁଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ଆବାହକ ଅରବିନ୍ଦ କେଜରିୱାଲ ଏହାର ପାଲଟା ଜବାବ ଦେଇଛନ୍ତି। କେନ୍ଦ୍ରକୁ ଟାର୍ଗେଟ କରି କେଜରିୱାଲ କହିଛନ୍ତି ଯେ ସରକାର କର୍ପୋରେଟଙ୍କ ଫାଇଦାରେ ଅଛନ୍ତି। ଦେଶର ସୁପର ଧନୀମାନଙ୍କର 10 ଲକ୍ଷ କୋଟି ଟଙ୍କା ଋଣ ଏବଂ 5 ଲକ୍ଷ କୋଟି ଟଙ୍କାର ଟ୍ୟାକ୍ସ ଛାଡ଼ କରିଛନ୍ତି, କିନ୍ତୁ ଗରିବମାନଙ୍କ ଉପରେ ଟ୍ୟାକ୍ସ ଭିଡୁଛନ୍ତି। ଏପରିକି ଗରିବରୁ ଅତି ଗରିବ ଶ୍ରେଣୀର ଲୋକେ ମଧ୍ୟ ଟ୍ୟାକ୍ସ ଦେଉଛନ୍ତି। ଯେତେବେଳେ ସେମାନେ ଚାଉଳ କିମ୍ବା ଗହମ କିଣୁଛନ୍ତି, ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡୁଛି। କେନ୍ଦ୍ରର ଏମିତି କଣ ସ୍ଥିତିରେ ପହଞ୍ଚିଛି ଯେ ଗରିବରୁ ଅତି ଗରିବ ଶ୍ରେଣୀର ଲୋକଙ୍କ ଉପରେ ଟ୍ୟାକ୍ସ ଲଗାଉଛି? ନମ୍ବର 5, ଗୋଟିଏ ମିନିଟ୍ରେ 17ଟି ରାଜା ଲଙ୍କା ଖାଇ ୱାର୍ଲ୍ଡ ରେକର୍ଡ। ଗୋଟିଏ ମିନିଟ୍ରେ 17ଟି ରାଜା ଲଙ୍କା ଖାଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି ଆମେରିକାର ଜଣେ ଯୁବକ। ସେ ହେଉଛନ୍ତି କାଲିଫର୍ଣ୍ଣିଆର ଗ୍ରେଗୋରୀ ଫୋଷ୍ଟର। ରାଗ ଖାଇବାକୁ ବେଶ୍ ପସନ୍ଦ କରୁଥିବା ଗ୍ରେଗୋରୀ 2021 ମସିହା ନଭେମ୍ବର ମାସରେ କାଲିଫର୍ଣ୍ଣିଆର ସାନ ଡିଏଗୋରେ ସେ ଏହି ରେକର୍ଡ କରିଥିଲେ। ତେବେ ଗତ ସୋମବାର ଦିନ ତାଙ୍କର ଏହି ରେକର୍ଡକୁ ଆନୁଷ୍ଠାନିକ ଭାବେ ସ୍ୱୀକୃତି ମିଳିଛି ବୋଲି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ ତରଫରୁ କୁହାଯାଇଛି। ରାଜା ଲଙ୍କା ବିଶ୍ୱର ସବୁଠୁ ଅଧିକ ରାଗ ଲଙ୍କା। ରାଗକୁ ସ୍କୋଭିଲ୍ ହିଟ୍ ୟୁନିଟ୍ ବା SHU ଦ୍ୱାରା ମପାଯାଏ। ରାଜା ଲଙ୍କା କ୍ଷେତ୍ରରେ ଏହାର ମାନ 1 ଲକ୍ଷରୁ ବି ଅଧିକ। ସେହି ହିସାବରେ ଗ୍ରେଗୋରୀ ଫୋଷ୍ଟର 17 ଲକ୍ଷ ସ୍କୋଭିଲ୍ ହିଟ୍ ୟୁନିଟର ରାଗର ଲଙ୍କାକୁ ମାତ୍ର ଗୋଟିଏ ମିନିଟ୍ରେ ଖାଇଥିଲେ ବୋଲି GWR ପକ୍ଷରୁ କୁହାଯାଇଛି। ନମ୍ବର 6, ଦେଶରେ ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ଧନଖଡ଼। ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଜଗଦୀପ ଧନଖଡ଼ ଗୁରୁବାର ଦେଶର ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ତାଙ୍କୁ ଗୁରୁବାର ପଦ ଓ ଗୋପନୀୟତାର ସହ ଶପଥ ପାଠ କରାଇଛନ୍ତି। ଏଥିସହ ଧନଖଡ଼ ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ହୋଇଛନ୍ତି। ନମ୍ବର 7, ବଢିଲା ସଂକ୍ରମଣ, ଏଣିକି ମାସ୍କ ନ ପିନ୍ଧିଲେ 500 ଫାଇନ୍। ଦେଶରେ ରାଜଧାନୀ ଦିଲ୍ଲୀରେ ପୁଣି ଥରେ କରୋନା ସଂକ୍ରମଣ ବେକାବୁ ହୋଇଛି। ଦୈନିକ ସଂକ୍ରମଣ ହୁ ହୋଇ ବଢୁଥିବାରୁ ଦିଲ୍ଲୀ ସରକାର ମାସ୍କ ବାଧ୍ୟତାମୂଳକ କରିଛନ୍ତି। ପୂର୍ବରୁ ମଧ୍ୟ ଏହି ନିୟମ ରହିଥିଲା, ହେଲେ ଏବେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଲେଖାଏଁ ଜୋରିମାନା ଦେବାକୁ ପଡ଼ିବ। ଏନେଇ ରାଜ୍ୟ ସରକାର ଗୋଟିଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯଦି କେହି ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବେ ନାହିଁ, ତାହେଲେ ତାଙ୍କୁ 500 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ତେବେ ଘରୋଇ ଚାରିଚକିଆ ଯାନରେ ଯାଉଥିବା ଲୋକମାନଙ୍କ ଉପରେ ଜୋରିମାନା ଲାଗୁ ହେବନି, କିନ୍ତୁ ଟ୍ୟାକ୍ସି, ଅଟୋ ଓ ବସରେ ମାସ୍କ ନ ପିନ୍ଧିଲେ ଜୋରିମାନା ଆଦାୟ କରାଯିବ। ନମ୍ବର 8, ଅଧିକାରୀ ଜଳକା, ବ୍ୟବସାୟୀଙ୍କ ଘରୁ ମିଳିଲା ନଗଦ 58 କୋଟି ଟଙ୍କା ଓ 32 କେଜି ସୁନା। ଆଖି ଖୁସି ହୋଇଗଲା ଭଳି ନଗଦ ଟଙ୍କା ଓ ସୁନା। ଲକ୍ଷେ କି କୋଟିଏ ନୁହେଁ, ଏକାଥରକେ ମିଳିଛି ନଗଦ 58 କୋଟି ଟଙ୍କା।
ସେହିପରି ଘର ଭିତରେ ରଖାଯାଇଥିଲା 32 କେଜି ଓଜନର ସୁନା। ଆୟକର ବିଭାଗ ରେଡ୍ ବେଳେ ମହାରାଷ୍ଟ୍ର ଜଣେ ବ୍ୟବସାୟୀଙ୍କ ଘରୁ ଏତେ ପରିମାଣର ସମ୍ପତ୍ତି ମିଳିଛି। ଏହାକୁ ଦେଖି ରେଡ୍ରେ ସାମିଲ ଥିବା ଅଧିକାରୀମାନେ ଜଳକା ହୋଇଯାଇଛନ୍ତି। ଏହି ବ୍ୟବସାୟୀ ଜଣକ ଷ୍ଟିଲ୍, କପଡ଼ା ଓ ରିଏଲ ଇଷ୍ଟେଟ୍ ବ୍ୟବସାୟ କରନ୍ତି। ଏହି ସମୟରେ ଉକ୍ତ ବ୍ୟବସାୟୀଙ୍କର ମୋଟ 390 କୋଟି ଟଙ୍କାର ବେଆଇନ ସମ୍ପତ୍ତିକୁ ଜବତ କରାଯାଇଛି। ଏହା ମଧ୍ୟରେ ନଗଦ 58 କୋଟି ଟଙ୍କା ଓ 32 କେଜି ସୁନା ରହିଛି। ନମ୍ବର 9, ଅସହ୍ୟ ହେଉଛି ଦରଦାମ ବୃଦ୍ଧି। ମହିଳା କହିଲେ, ପିଲାଙ୍କୁ ଖାଇବାକୁ ଦେବି ନା ମାରିଦେବି? ବିଭିନ୍ନ ସାମଗ୍ରୀର ଦାମ ଅହେତୁକ ଭାବେ ବୃଦ୍ଧି ପାଉଥିବା ବେଳେ ଏବେ ସୋସିଆଲ ମିଡିଆରେ ଜଣେ ପାକିସ୍ତାନୀ ମହିଳାଙ୍କ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ମହିଳା ଜଣକ ଦେଶର ମେଡିସିନ, ଖାଦ୍ୟ ସାମଗ୍ରୀ ଓ ବିଜୁଳି ଦର ହୁ ହୁ ହୋଇ ବଢୁଥିବା କଥା କହିଛନ୍ତି। ଏଥିସହ ସେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଓ ପିଏମଏଲ-ଏନ୍ର ନେତା ମାରିୟମ ନବାଜଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଦରଦାମ ବୃଦ୍ଧି ଯୋଗୁଁ ସେ ନିଜ ପିଲାମାନଙ୍କୁ ଠିକ୍ ଭାବେ ଖାଇବାକୁ ଦେଇପାରୁନାହାନ୍ତି। ସେ ପିଲାମାନଙ୍କୁ ଖାଇବା ଦେବା ନା ସେମାନଙ୍କୁ ମାରିଦେବା ବୋଲି ଭିଡିଓରେ କାନ୍ଦି କାନ୍ଦି ମଧ୍ୟ ପ୍ରଶ୍ନ କରିଛନ୍ତି। ନମ୍ବର 10, ସେନା କ୍ୟାମ୍ପରେ ହମଲା ଉଦ୍ୟମ ପଣ୍ଡ, ତିନି ଯବାନ ଶହୀଦ, ଦୁଇ ଆତଙ୍କୀ ସଫା। ଉରି ଷ୍ଟାଇଲ ଆଟାକକୁ ଅଳ୍ପକେ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ। ଜମ୍ମୁ କାଶ୍ମୀରର ରଜୌରୀରେ ଥିବା ଆର୍ମି କ୍ୟାମ୍ପରେ ପଶି ଦୁଇ ଜଣ ଆତଙ୍କବାଦୀ ବଡ଼ ଧରଣର ହମଲା କରିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ଆତଙ୍କବାଦୀଙ୍କ ହମଲା ଉଦ୍ୟମକୁ ପଣ୍ଡ କରିବା ବେଳେ ତିନି ଜଣ ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ସେହିପରି ଆତଙ୍କବାଦୀମାନେ ଆର୍ମି କ୍ୟାମ୍ପରେ ଆତ୍ମଘାତୀ ବିସ୍ଫୋରଣ କରିବା ପୂର୍ବରୁ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। ଫଳରେ ଗୋଟିଏ ବଡ଼ ଧରଣର ବିପଦ ଟଳିଥିବା ଅନୁମାନ କରାଯାଉଛି। ତଥାପି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ସହ ଅପରେସନ ଜାରି ରହିଛି। ନମ୍ବର 11, ଧୂମକେତୁ ଓ ମହାକାଶ ଯାନରେ ଧକ୍କା କରାଇବ ନାସା। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏକ ଅଭିନବ ଗବେଷଣା କରିବାକୁ ଯାଉଛି। ଆସନ୍ତା ସେପ୍ଟେମ୍ବର 26ରେ ଏକ ମହାକାଶ ଯାନକୁ ଜାଣିଶୁଣି ମହାକାଶରେ ଥିବା ଏକ ଧୂମକେତୁ ସହ ଧକ୍କା କରାଯିବ। ଏହାଦ୍ୱାରା ଉକ୍ତ ଧୂମକେତୁର ଗତିପଥକୁ କେତେ ବଦଳାଇ ପାରୁଛି, ତାହା ଦେଖାଯିବ। ଏହି ପରୀକ୍ଷଣର ନାଁ ରଖାଯାଇଛି ଡବଲ ଆଷ୍ଟ୍ରୋଏଡ ରିଡାଇରେକ୍ସନ ଟେଷ୍ଟ। ଯଦି ନାସାର ଏହି ପରୀକ୍ଷଣ ସଫଳ ହୁଏ, ତେବେ ଭବିଷ୍ୟତରେ ପୃଥିବୀ ଉପରେ କୌଣସି ଧୂମକେତୁ ଧକ୍କା ହେବା ପୂର୍ବରୁ ତାହାର ଗତିପଥ ବଦଳାଇ ହେବ। ଡିଡିମସ୍ ଧୂମକେତୁ 1996 ମସିହାରେ ଆରିଜୋନା ବିଶ୍ୱବିଦ୍ୟାଳୟର ପ୍ରଫେସର ଜୋଏ ମଣ୍ଟାନି ଆବିଷ୍କାର କରିଥିଲେ। ନମ୍ବର 12, ବିମାନ ଟିକେଟ ଉପରୁ ହଟିଲା କଟକଣା, ଅଗଷ୍ଟ 31 ପରେ ଦାମ କମିବ। କରୋନା ମହାମାରୀ ସମୟରେ 2020 ମେ 1 ତାରିଖରେ ବିମାନ ଟିକେଟ ଦାମର ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଥିଲା, ତାହାକୁ ଅଗଷ୍ଟ 31ରୁ ପ୍ରତ୍ୟାହାର କରାଯିବ ବୋଲି ଗୁରୁବାର ଘୋଷଣା କରାଯାଇଛି। ଏହି କଟକଣା ହଟିବା ପରେ ବିମାନ ଟିକେଟ ଦାମ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଦେଶ ଭିତରେ ବିମାନ ଚଳାଚଳ ସ୍ଥିତି ବିଚାରକୁ ନେଇ ଟିକେଟ ଦାମ ଉପରୁ କଟକଣା ହଟାଇବା ନିଷ୍ପତ୍ତି ଗ୍ରହଣ କରାଯାଇଛି। ଯାତ୍ରୀ ଚାହିଦା ଓ ଇନ୍ଧନ ମୂଲ୍ୟ ବିଚାରକୁ ନେଇ ଅତି ଯତ୍ନର ଟିକେଟ ଉପରୁ କଟକଣା ହଟାଇବା ନିଷ୍ପତ୍ତି ନିଆଯାଇଛି ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି। ନମ୍ବର 13, ସବୁ ଫୋନ୍ ପାଇଁ ଆସିବ ଗୋଟିଏ ପ୍ରକାର ଚାର୍ଜର। ବର୍ତ୍ତମାନ ଦେଶରେ ବିଭିନ୍ନ ପ୍ରକାର ଫୋନ୍, ଟ୍ୟାବଲେଟ୍ ଆଦିରେ ଭିନ୍ନ ଭିନ୍ନ ପ୍ରକାରର ଚାର୍ଜର ବ୍ୟବହାର ହେଉଛି। ସେଥିପାଇଁ ଅନେକ ସମୟରେ ଲୋକମାନେ ଅସୁବିଧା ସାମ୍ନା କରୁଛନ୍ତି। ଏହି ସମସ୍ୟା ଦୂର କରିବା ଲାଗି ଦେଶରେ ସବୁ ପ୍ରକାର ଡିଭାଇସ୍ ପାଇଁ ଗୋଟିଏ ପ୍ରକାର ଚାର୍ଜର ବ୍ୟବସ୍ଥା କରିବା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏନେଇ ଫୋନ ନିର୍ମାତାମାନଙ୍କ ସହ ସରକାର ଅଗଷ୍ଟ 17ରେ ଆଲୋଚନା କରିବେ। ଗୋଟିଏ ପ୍ରକାର ଚାର୍ଜର ନୀତି ଜାରି ହେଲେ ଏକାଧିକ ପ୍ରକାର ଚାର୍ଜର ବ୍ୟବସ୍ଥା ଦୂର ହେବ ଏବଂ ଇ ବର୍ଜ୍ୟର ଯେଉଁ ସମସ୍ୟା ରହିଛି, ତାହାର ମଧ୍ୟ ସମାଧାନ ହୋଇପାରିବ। ନମ୍ବର 14, ଚୀନ ବିରୋଧରେ ଦମ ଦେଖାଇଲା ତାଇୱାନ, ଆରମ୍ଭ କଲା ସମରାଭ୍ୟାସ। ଚୀନର ସମରାଭ୍ୟାସ ଶେଷ ହେବା ପରେ ତାଇୱାନ ମଧ୍ୟ ନିଜର ଦମ ଦେଖାଇବା ଆରମ୍ଭ କରିଛି। ତାଇୱାନ ସାମରିକ ବାହିନୀ ପକ୍ଷରୁ ଆଜି ଲାଇଭ୍ ଫାୟାର ଡ୍ରିଲ୍ ଆରମ୍ଭ କରାଯାଇଛି। ଲାଇଭ୍ ଫାୟାର ଡ୍ରିଲ୍ର ଅର୍ଥ ହେଉଛି, ଯେଉଁ ସମରାଭ୍ୟାସରେ କାଳ୍ପନିକ ଟାର୍ଗେଟ ଉପରେ ଶତଶତିକା ବୋମା ବର୍ଷଣ କରାଯାଇଥାଏ। ଏହି ସମରାଭ୍ୟାସ ଅଧୀନରେ ତାଇୱାନର ଲଢୁଆ ବିମାନ ଉଡ଼ିବା ସହ ହାୱିତ୍ଜର ତୋପରୁ ଗୋଳା ବର୍ଷଣ କରାଯାଇଛି। ପିଙ୍ଗଟନ ଅଞ୍ଚଳରେ ଏହି ସମରାଭ୍ୟାସ କରାଯାଇଛି। ନମ୍ବର 15, କ୍ରିକେଟରୁ ବିରତି ନେଲେ ଲାନିଂ। ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଦଳର ବିଶ୍ୱ ବିଜୟିନୀ ଅଧିନାୟିକା ମେଗ୍ ଲାନିଂ ବ୍ୟକ୍ତିଗତ କାରଣ ଦର୍ଶାଇ କ୍ରିକେଟରୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବିରତି ନେଇଛନ୍ତି। ଗତ 2 ବର୍ଷର ବ୍ୟସ୍ତତା ମଧ୍ୟରେ ମୁଁ ଲମ୍ବା ବିରତି ନେବାରେ ନିଷ୍ପତ୍ତି ନେଇଥିଲି। ବିରତି ସମୟରେ ନିଜ ଉପରେ ଅଧିକ ଧ୍ୟାନ ଦେବି ବୋଲି ଅଷ୍ଟ୍ରେଲିଆର ସର୍ବାଧିକ ମ୍ୟାଚ୍ ଖେଳିଥିବା ମହିଳା କ୍ରିକେଟର ଲାନିଂ କହିଛନ୍ତି। ମୋତେ ସମର୍ଥନ ଦେଇ ଆସିଥିବା କ୍ରିକେଟ ଅଷ୍ଟ୍ରେଲିଆ ଏବଂ ଦଳୀୟ ସାଥୀମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି ବୋଲି ସେ କହିଛନ୍ତି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।